କ୍ରିକେଟ ନିୟମରେ ବଡ଼ ପରିବର୍ତ୍ତନ। ମଙ୍କଡିଂକୁ ରନ୍ ଆଉଟ୍ ବୋଲି ଧରାଯିବ। ଅନ୍ତର୍ଜାତୀୟ କ୍ରିକେଟ ନିୟମରେ ଏକାଧିକ ବଡ଼ ପରିବର୍ତ୍ତନ ହୋଇଛି। କ୍ରିକେଟ ନିୟମ ପ୍ରଣୟନକାରୀ ସଂସ୍ଥା ରୂପେ ପରିଚିତ ମେରିଲବୋନ୍ କ୍ରିକେଟ କ୍ଲବ ବୁଧବାର ଏନେଇ ଘୋଷଣା କରିଛି। ନୂଆ ନିୟମ ଅକ୍ଟୋବର 1ରେ ଲାଗୁ ହେବ। ଅର୍ଥାତ୍ ଅଷ୍ଟ୍ରେଲିଆ ଆୟୋଜନ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ନୂଆ ନିୟମ ଲାଗୁ ହେବ। ଆଧୁନିକ କ୍ରିକେଟକୁ ଅଧିକ ରୋମାଞ୍ଚ କରିବାକୁ ଏମ୍ସିସି ଏପରି ନିଷ୍ପତ୍ତି ନେଇଛି ବୋଲି କୁହାଯାଇଛି। କ୍ରିକେଟ ନିୟମରେ ସବୁଠାରୁ ବଡ଼ ପରିବର୍ତ୍ତନ ମଙ୍କଡିଂରେ ହୋଇଛି। ମଙ୍କଡିଂକୁ ଏଥର ରନ୍ ଆଉଟ୍ ବୋଲି ଧରାଯିବ। ପୂର୍ବରୁ ଏହାକୁ ଅଣ ଖେଳୁଆଡ଼ ମନୋଭାବ ବୋଲି କୁହାଯାଉଥିଲା। ଆଉଟ୍ କରିବାର ଏକ ପ୍ରକ୍ରିୟାକୁ ହୀନ ଦୃଷ୍ଟିରେ ଦେଖାଯାଉଥିଲା। ତେବେ ଆଗକୁ ମଙ୍କଡିଂକୁ ରନ୍ ଆଉଟ୍ ବୋଲି କୁହାଯିବ ବୋଲି କହିଥିବା ବେଳେ ନନ୍ ଷ୍ଟ୍ରାଇକ୍ ପାର୍ଶ୍ୱରେ ଥିବା ବ୍ୟାଟର ଯଦି ଆଗୁଆ କ୍ରିଜ୍ରୁ ବାହାରି ଯାଇଥିବେ ଓ ଏତିକି ବେଳେ ବୋଲର ବଲ୍ରେ ଷ୍ଟମ୍ପ ଭାଙ୍ଗିଦେବେ, ତେବେ ସମ୍ପୃକ୍ତ ବ୍ୟାଟର ଆଉଟ୍ ହେବେ। ଏହାକୁ ମଙ୍କଡିଂ ବୋଲି କୁହାଯାଉଥିଲା। ପୂର୍ବତନ ଭାରତୀୟ କ୍ରିକେଟର ଚିନୁ ମଙ୍କଡ଼ ଏକଦା ଏକ ମ୍ୟାଚ୍ରେ ଏପରି ଆଉଟ୍ କରିଥିବା ତାଙ୍କ ନାମରେ ଏହାର ଏପରି ନାମକରଣ ହୋଇଥିଲା। ଷ୍ଟ୍ରାଇକ୍ ନେବେ ନୂଆ ବ୍ୟାଟର। ନୂଆ ନିୟମ ଅନୁସାରେ ଜଣେ ଖେଳାଳି ଆଉଟ୍ ହେବା ପରେ ନୂଆ ବ୍ୟାଟର ଷ୍ଟ୍ରାଇକ୍ ନେବେ। ଖେଳାଳି ଯେକୌଣସି ପ୍ରକାର ଆଉଟ୍ ହୁଅନ୍ତୁ ନା କାହିଁକି, ନୂଆ ଖେଳାଳି ଷ୍ଟ୍ରାଇକ୍ ନେବେ, ଅର୍ଥାତ୍ ବ୍ୟାଟିଂ କରିବେ। ବର୍ତ୍ତମାନ ବ୍ୟାଟ୍ ଆଉଟ୍ ହୋଇଥିବା ବ୍ୟାଟର ନନ୍ ଷ୍ଟ୍ରାଇକ୍ ପାର୍ଶ୍ୱରେ ପହଞ୍ଚିଥିବା କାରଣରୁ ନୂଆ ବ୍ୟାଟର ଷ୍ଟ୍ରାଇକ୍ ନେଇଥିଲେ। ଅର୍ଥାତ୍ ନନ୍ ଷ୍ଟ୍ରାଇକ୍ ପାର୍ଶ୍ୱରେ ଥିବା ବ୍ୟାଟର ବ୍ୟାଟିଂ କରୁଥିଲେ ଓ ନୂଆ ବ୍ୟାଟର ଷ୍ଟ୍ରାଇକ୍ ନେବାରୁ ବଞ୍ଚିତ ହୋଇଥିଲେ। ଏବେ କିନ୍ତୁ କଥା ଅଲଗା ହୋଇଛି। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଦ୍ୱାରା ପ୍ରଥମ ଥର ଦି ହଣ୍ଡ୍ରେଡରେ ଏହି ନିୟମ ଟ୍ରାଏଲ୍ କରାଯିବ। ମ୍ୟାଚ୍ ଚାଲୁ ରହିଥିବା ବେଳେ ଯଦି କୌଣସି ପ୍ରଶଂସକ ପଶୁ କିମ୍ବା ଅନ୍ୟ ବସ୍ତୁ କାରଣରୁ କୌଣସି ଦଳର କ୍ଷତି ସହିବେ, ତେବେ ଆମ୍ପାୟାର ଏହାକୁ ଡଟ୍ ବଲ୍ ବୋଲି ଘୋଷଣା କରିବେ। ପୂର୍ବରୁ ପଡ଼ିଆକୁ ହଠାତ୍ ପ୍ରଶଂସକ କୁକୁର ପଶି ଆସିବା ଫଳରେ ମ୍ୟାଚ୍ ପ୍ରଭାବିତ ହୋଇଥାଏ। ଏପରି ସ୍ଥଳେ ଆମ୍ପାୟାରର କଲ୍ କରି ଡେଡ୍ ବଲର ସଂକେତ ଦେବେ। ନୂଆ ନିୟମ ଅନୁସାରେ ବଲ୍କୁ ଚମକେଇବାକୁ ବୋଲରମାନେ ଏବେ ଆଉ ଛେପ ବା ଲାଳ ଲଗାଇ ପାରିବେ ନାହିଁ। ପୂର୍ବରୁ କୋଭିଡ-19କୁ ଛେପ ଲଗାଇବାକୁ ବାରଣ କରାଯାଇଛି, କିନ୍ତୁ ଏବେ ଏହା ନିୟମରେ ପରିଣତ ହୋଇଛି। ବଲର ସ୍ଥିତି ବଦଳାଇବା ପାଇଁ ପ୍ରୟାସ କରାଯିବା ସହ ଏବେ ଲାଳ ଲଗାଇବା ପ୍ରକ୍ରିୟାକୁ ସମାନ ବୋଲି ବିବେଚନା କରାଯିବ ଏବଂ ଦଣ୍ଡ ବିଧାନର ବ୍ୟବସ୍ଥା ହୋଇଛି। ଯଦି କୌଣସି ଫିଲ୍ଡର ନିୟମ ବିରୋଧୀ ଆଚରଣ କରି ଗତିପଥ ବଦଳାନ୍ତି, ତେବେ ବ୍ୟାଟିଂ କରୁଥିବା ଦଳର ପେନାଲ୍ଟି ମାଧ୍ୟମରେ 5 ରନ୍ ପ୍ରଦାନ କରାଯିବ। ପୂର୍ବରୁ ଏହି ପରିସ୍ଥିତିରେ ଡେଡ୍ ବଲ୍ ଘୋଷଣା କରାଯାଇଥିଲା। ଯଦି ବ୍ୟାଟର ଭଲ ସଟ୍ ମାରୁଥିଲେ, ତାହାକୁ ରନ୍ ବୋଲି ବିବେଚନା କରାଯାଉନଥିଲା। ଏବେ କିନ୍ତୁ ଅଲଗା କଥା ହୋଇଛି। Bureau report, smile TV, Singhanad.